ନମସ୍କାର, ମୁଁ ବସନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଅଲଟେକ୍। ଆଜି ଜୁନ୍ 11 ତାରିଖ ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଓଡ଼ିଶା ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ପ୍ରଥମ ଖବର, ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ। ଜଗନ୍ନାଥ ଧାମ ବଦଳରେ ଲେଖା ହେଲା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ଧାମ ଶବ୍ଦ ହଟିବା ନେଇ ମଙ୍ଗଳବାର ବଡ଼ ଘୋଷଣା କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଗତକାଲି ସ୍ଥାନୀୟ ବିଧାୟକ ଚନ୍ଦ୍ରଶେଖର ମଣ୍ଡଳ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟ ରାଧାମୋହନ ଦାସଙ୍କ ଉପସ୍ଥିତିରେ ଧାମ ଶବ୍ଦ ହଟାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସରକାରୀ ବସ୍ କିମ୍ବା ମେଟ୍ରୋରେ ଆସିଲେ ମିଳିବ ଅଧିକ ଦରମା। ଗୋଟିଏ ପଟେ ଦିଲ୍ଲୀ ସରକାର ତାଙ୍କ କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ଏବଂ ବଢୁଥିବା ଇନ୍ଧନ ସଙ୍କଟର ସମାଧାନ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଇନ୍ଧନ ବଞ୍ଚାଇବା, ପ୍ରଦୂଷଣ କମ୍ କରିବା ଏବଂ ପବ୍ଲିକ ଟ୍ରାନ୍ସପୋର୍ଟକୁ ବଢ଼ାଇବା ପାଇଁ ନୂଆ ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି। ଯେଉଁ କର୍ମଚାରୀ ନିଜ ବାଇକ୍ ଓ କାର ଛାଡ଼ି ଅଫିସ ଯିବାକୁ ମେଟ୍ରୋ କିମ୍ବା ଡିଟିସି ବସ୍ ବ୍ୟବହାର କରନ୍ତି, ତେବେ ସେମାନଙ୍କୁ ଅଧିକ ଦରମା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ମନ ଇଚ୍ଛା ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ବାତିଲ କରିପାରିବେନି ସରକାର। ଯଦି ଆପଣ ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରିଛନ୍ତି, ତେବେ ଏନେଇ ପ୍ରଥମେ କାରଣ ଦର୍ଶାଅ ନୋଟିସ ଜାରି ହେବ। ସନ୍ତୋଷଜନକ ଉତ୍ତର ଦେଲେ ଡିଏଲ୍ ବାତିଲ ହେବନି। ପ୍ରକୃତରେ ନିୟମ ଉଲ୍ଲଂଘନ କରିଥିଲେ ପରିବହନ ବିଭାଗ ଡିଏଲ୍ ବାତିଲ କରିବ। ଏମିତିକି ଡିଏଲ୍ ପୁନଃ ନବୀକରଣ ପୂର୍ବରୁ ସମ୍ପୃକ୍ତ ଅମାନିଆ ଗାଡ଼ି ଚାଳକଙ୍କୁ 3 ଦିନିଆ ରିଫ୍ରେସର୍ସ ତାଲିମ ବି ନେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଅପରାହ୍ନରେ କାଚିବ ବର୍ଷା, 50ରୁ 60 କିଲୋମିଟର ବେଗରେ ବହିବ ପବନ, ସତର୍କ କରାଇଲା ପାଣିପାଗ ବିଭାଗ। ଆଜି ଅପରାହ୍ନରେ ଭୁବନେଶ୍ୱର ସମେତ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ଏପରିକି ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଅନୁମାନ କରାଯାଉଛି। ତେବେ ଅପରାହ୍ନରୁ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହା ସହିତ ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ସୋଆ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ଏହାକୁ ପ୍ରାକ ମୌସୁମୀ ବର୍ଷା ବୋଲି କୁହାଯିବ। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ସହ ବଜ୍ରପାତ ହୋଇପାରେ। ଅନ୍ୟପଟେ ଜୁନ 20 ତାରିଖ ସୁଦ୍ଧା ରାଜ୍ୟର ସବୁ ଭାଗକୁ ମୌସୁମୀ ଛୁଇଁବା ସମ୍ଭାବନା ରହିଛି। ତା ପୂର୍ବରୁ କେବଳ କିଛି ପାର୍ଟରେ ମୌସୁମୀ ଛୁଇଁବା ସମ୍ଭାବନା ଅଛି। ତେବେ କାଳବୈଶାଖୀ ସମୟରେ ସତର୍କ ରୁହନ୍ତୁ, ଘର ଭିତରେ ରୁହନ୍ତୁ, ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାଙ୍ଗିଲା ନେହେରୁଙ୍କ 4398 ଦିନର ରେକର୍ଡ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସବୁଠାରୁ ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। ଲଗାତାର 4399 ଦିନ ଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ଋତୁରେ ଛୁଟି ଉପରେ କଟକଣା, ବିନା ଅନୁମତିରେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ଜଳସମ୍ପଦ ବିଭାଗର ଅଧିକାରୀ। ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଜଳସମ୍ପଦ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ବନ୍ୟା ଋତୁ ପୂର୍ବ ପ୍ରସ୍ତୁତି ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ବନ୍ୟା ଓ ମୌସୁମୀ ବର୍ଷା ଋତୁରେ ସମସ୍ତ ଅଧିକାରୀ ସତର୍କ ରହିବେ ଏବଂ କର୍ତ୍ତୃପକ୍ଷଙ୍କ ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ବନ୍ୟା, ଘାଇ ସୃଷ୍ଟି, ଜଳାଶୟରୁ ଜଳ ନିଷ୍କାସନ କିମ୍ବା ଅନ୍ୟ କୌଣସି ଜରୁରୀ ପରିସ୍ଥିତିରେ ତୁରନ୍ତ ପଦକ୍ଷେପ ଗ୍ରହଣ ନିମନ୍ତେ ଅଧିକାରୀମାନଙ୍କ ଉପସ୍ଥିତି ସୁନିଶ୍ଚିତ କରିବାକୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାବୁଙ୍କ ଗାଡ଼ି ଖର୍ଚ୍ଚ କମିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଇନ୍ଧନ ସଂରକ୍ଷଣ କ୍ଷେତ୍ରରେ ବିଡିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବାବୁଙ୍କ ଗାଡ଼ି ଖର୍ଚ୍ଚ କାଟ ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ପୂର୍ବରୁ ବିଡିଏର ବାବୁମାନେ ପ୍ରତି ମାସରେ ସରକାରୀ ଗାଡ଼ି ଅତି ବେଶୀରେ 2000 କିଲୋମିଟର ଗଡ଼ାଇ ପାରିବାର ନିୟମ ରହିଥିଲା। ଏହି ନିୟମରେ ପରିବର୍ତ୍ତନ କରି ବାବୁମାନେ ଅତି ବେଶୀରେ ପ୍ରତି ମାସରେ 1500 କିଲୋମିଟର ପର୍ଯ୍ୟନ୍ତ ସରକାରୀ ଗାଡ଼ି ଗଡ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରୁ ପ୍ରାୟ 25% ଖର୍ଚ୍ଚ ବଞ୍ଚାଇ ପାରିବୁ ବୋଲି ବିଡିଏ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଚାଷୀମାନଙ୍କୁ ମିଳିବନି 23ତମ କିସ୍ତିର 2000 ଟଙ୍କା। ଯେଉଁ ଚାଷୀମାନଙ୍କର ଜମି କାଗଜପତ୍ର ପିଏମ୍ କିଷାନ ଯୋଜନାର ଅଫିସିଆଲ ଆକାଉଣ୍ଟରେ ଲିଙ୍କ ହୋଇନାହିଁ, ତେବେ ସେହି ହିତାଧିକାରୀ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ। ସେହିପରି ଯେଉଁ ଚାଷୀ ଭାଇମାନେ ଇ କେୱାଇସି କରିନାହାନ୍ତି କିମ୍ବା ନିଜ ନାମରେ ଜମି ନଥାଇ ମଧ୍ୟ ଆବେଦନ କରିଛନ୍ତି, ତେବେ ସେମାନଙ୍କୁ ମିଳିବନି ପିଏମ୍ କିଷାନ ଟଙ୍କା। ତା ସହିତ ଯଦି ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁଛନ୍ତି କିମ୍ବା ଆୟକର ରିଟର୍ଣ୍ଣ ଫାଇଲ କରୁଛନ୍ତି, ତେବେ ସେହି ପରିବାରର କୌଣସି ଚାଷୀଙ୍କୁ ଏବେ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁ ଚାଷୀ ଭାଇମାନେ ଯୋଗ୍ୟ ଅଟନ୍ତି, ତେବେ ସେମାନଙ୍କୁ ଜୁଲାଇ ମାସର ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ପିଏମ୍ କିଷାନ ଟଙ୍କା 2000 ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ରଜରେ ମିଳିବ ସୁଭଦ୍ରା ଟଙ୍କା, ବଡ଼ ସୂଚନା ଦେଲେ ଓଡ଼ିଶା ସରକାର। କେଉଁମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା ଜାଣି ନିଅନ୍ତୁ। ଗୋଟିଏ ପଟେ।
ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ମହିଳାମାନଙ୍କୁ ଖୁସି କରିବା ପାଇଁ ଆସନ୍ତା ରଜରେ 1 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏପଟେ 2,30,000 ମହିଳାଙ୍କ ମଧ୍ୟରୁ 1,30,000 ମହିଳାଙ୍କୁ ଗତ ମାସରେ ସୁଭଦ୍ରା ଟଙ୍କା ମିଳିଥିଲା। କିନ୍ତୁ 1 ଲକ୍ଷ ମହିଳାଙ୍କୁ ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତି ଟଙ୍କା ମିଳିନି। ସେମାନଙ୍କୁ ଆସନ୍ତା ରଜରେ ଚତୁର୍ଥ କିସ୍ତିର 5000 ଟଙ୍କା ମିଳିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ସମୟ ସୀମା ବୃଦ୍ଧି, ଜୁନ 16 ଯାଏଁ କରିପାରିବେ ଆବେଦନ। ଗୋଟିଏ ପଟେ ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ସମୟ ସୀମା ବୃଦ୍ଧି ହୋଇଛି। ଛାତ୍ରଛାତ୍ରୀମାନେ ଜୁନ 16 ତାରିଖ ଯାଏଁ ସାମ୍ସ ପୋର୍ଟାଲକୁ ଯାଇ ସ୍ନାତକ ପାଠ୍ୟକ୍ରମ ପାଇଁ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଜୁନ 22 ତାରିଖ ଅପରାହ୍ନ 2 ଘଣ୍ଟିକାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏନସିଇଆରଟି ଢାଞ୍ଚାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ, ଘୋଷା ପାଠ ନୁହେଁ, ଦକ୍ଷତା ବିକାଶକୁ ଦିଆଯାଇଛି ଗୁରୁତ୍ୱ। ଗୋଟିଏ ପଟେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ସ୍କୁଲ ପାଠ୍ୟକ୍ରମରେ ଆସିଛି ବ୍ୟାପକ ପରିବର୍ତ୍ତନ। ଜାତୀୟ Curriculum Framework for School Education ଅନୁଯାୟୀ ପ୍ରସ୍ତୁତ ହେଉଛି ପାଠ୍ୟପୁସ୍ତକ। ଘୋଷା ପାଠ ବଦଳରେ ନୂତନ ଶିକ୍ଷା ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 94% ପୁସ୍ତକ ଦିଆସରିଥିବା ବେଳେ ଖରାଛୁଟି ଶେଷ ସୁଦ୍ଧା ସମସ୍ତ ବହି ବଣ୍ଟନ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଗଣଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସମ୍ପୂର୍ଣ୍ଣ ବହି ବଦଳିଛି। ଆଞ୍ଚଳିକ ଭାଷା, ସଂସ୍କୃତି, ଐତିହାସିକ କଥାବସ୍ତୁ ପାଠ୍ୟପୁସ୍ତକରେ ସ୍ଥାନ ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାରିଥାକିଆ ହେବ ପିପିଲି କୋଣାର୍କ ରାସ୍ତା। ପର୍ଯ୍ୟଟନର ବିକାଶ ଲାଗି ଖୁବ୍ ଶୀଘ୍ର ପିପିଲି କୋଣାର୍କ ରାଜ୍ୟ ରାଜପଥକୁ ଚାରିଥାକିଆ ରାସ୍ତା କରାଯିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏକ 7 ଜଣିଆ ଟିମ୍ ଗୋପବଜାର ଛକ ନିକଟରେ ରହି ଦୈନନ୍ଦିନ ଅର୍ଥାତ 24 ଘଣ୍ଟା ମଧ୍ୟରେ କେଉଁ ରାସ୍ତାରେ କେତେ ଗାଡ଼ି ଯାତାୟାତ କରୁଛି, ସେ ସମ୍ପର୍କରେ ଦେଖିବା ସହିତ ସମସ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଇଂ ଦୀପ୍ତିକାନ୍ତ ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଲିଯାତ୍ରା ତଳପଡ଼ିଆ ସ୍ଥିତ କଟକ ଇନ୍ କଟକରେ ଧୁମଧାମରେ ପାଳନ ହେବ ଓଡ଼ିଶାର ଗଣପର୍ବ ରଜ ପର୍ବ। ଏନେଇ କଟକ ମହାନଗର ନିଗମ ପକ୍ଷରୁ ଆସନ୍ତା 14ରୁ 16 ତାରିଖ ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି ବିଜୁ ଭବନ ସ୍ଥିତ କମିଶନରଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଉତ୍ସବରେ ନିଗମର 59ଟି ୱାର୍ଡରେ ଥିବା 200ରୁ ଅଧିକ ବସ୍ତିର 2000ରୁ ଅଧିକ ଝିଅ ଓ 10,000ରୁ ଅଧିକ ମହିଳା ଭାଗ ନେବା କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ହସ୍ତତନ୍ତ ବୁଣାକାର ସମ୍ପ୍ରଦାୟଙ୍କ ଜୀବନ, ସଂଘର୍ଷ, ସହନଶୀଳତା ଓ ସଫଳତା ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡାଙ୍କୁ କରମୁକ୍ତ ଘୋଷଣା କରାଯାଇଛି। ନିର୍ଦ୍ଦେଶକ ନିକୁଞ୍ଜ ହୋତା ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡା କରମୁକ୍ତ କରାଯିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଫିଲ୍ମର କଳାକାର, ପ୍ରଯୋଜକ, ଟେକ୍ନିସିଆନ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସାଇବର ଠକେଇର ଶିକାର ଲୋକେ ସାଇବର ଥାନା କିମ୍ବା ସହର ମୁହାଁ ହେବେନି। କାରଣ ରାଜ୍ୟରେ ସବୁ ଥାନାରେ ସାଇବର ଜନିତ ଅପରାଧ ଓ ଠକେଇର ଅଭିଯୋଗ କରିହେବ। ସାରା ରାଜ୍ୟରେ ତିନି ଥାକିଆ ସାଇବର ସୁରକ୍ଷା ବଳୟ ଲାଗୁ ହେବ। ଅଦୃଶ୍ୟ ଜଗତର ଅପରାଧୀଙ୍କୁ ମାତ ଦେବା ସହଜ ହେବ। ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଦେଇଥିବା ପ୍ରସ୍ତାବ ଉପରେ ରାଜ୍ୟ ସରକାର ମୋହର ମାରିଛନ୍ତି। ସାରା ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ପୁଲିସ ଏହି ଅଭିନବ ପଦକ୍ଷେପ ନେଇଛି। ରାଜ୍ୟରେ ଥିବା 20ଟି ସାଇବର ଥାନାରେ 3 ଜଣ IT ଏବଂ ସାଇବର ବିଶେଷଜ୍ଞଙ୍କ ସହ ଜଣେ ଫାଇନାନ୍ସିଆଲ ଏକ୍ସପର୍ଟ ନିୟୋଜିତ ହେବେ। ସାଇବର ଓ ଅନ୍ୟ ଥାନାର ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଏମାନେ ତାଲିମ ଦେବେ, ଯେମିତିକି ସାଇବର ଠକେଇ ଓ ଅପରାଧର ମୁକାବିଲା ପାଇଁ ସବୁ ଥାନାର ପୁଲିସ ସିଦ୍ଧହସ୍ତ ହୋଇପାରିବେ। ସବୁ ଜିଲ୍ଲାରେ 4 ଜଣ ସାଇବର ବିଶେଷଜ୍ଞ ନିୟୋଜିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଜୟଦେବ ବିହାର ନନ୍ଦନକାନନ ରାସ୍ତା ଭିଡ଼ରୁ ମିଳିବ ମୁକ୍ତି। ଭିଡ଼ ପାର ହେବାକୁ ଦୀର୍ଘ ସମୟ ଯାଏଁ ଅପେକ୍ଷା କରିବାକୁ ପଡ଼ିବନି। ମାତ୍ର 15 ମିନିଟରେ ସିଆରପି ଛକରୁ ବାହାରି ଇନଫୋସିଟିରେ ପହଞ୍ଚି ପାରିବେ। ବହୁ ପ୍ରତୀକ୍ଷିତ ଏହି ସମାନ୍ତରାଳ ରାସ୍ତାର ସିଂହଭାଗ କାମ ସରିଛି। ଏକାମ୍ର କାନନରୁ ଓଇଆରସି ଯାଏଁ ରାସ୍ତା ସମ୍ପୂର୍ଣ୍ଣ ହୋଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କମିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,48,860 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,36,450 ଟଙ୍କାରେ ପହଞ୍ଚିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,48,860 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,36,450 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,60,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 19 ଓ 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ ସମସ୍ତ କାର୍ଯ୍ୟକ୍ରମ ସ୍ଥଳ ଓ ଫଙ୍କସନ ସାଇଟ୍କୁ ନୋ ଡ୍ରୋନ୍ ଜୋନ୍ ବା ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ପତ୍ରରେ କୁହାଯାଇଛି ଯେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କଠୋର କରାଯିବ। ଏହି ସମୟରେ କୌଣସି ମିଡିଆ କର୍ମୀ, ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଡ୍ରୋନ୍ କ୍ୟାମେରା ବ୍ୟବହାର କରିପାରିବେ ନାହିଁ। ଏହି ସମୟରେ ଏସବୁ ଜିନିଷ ଉପରେ ସମ୍ପୂର୍ଣ୍ଣ ନିଷେଧ ଜାରି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନ ପରେ ଭାରତୀୟ ଆମ୍ବକୁ ବ୍ୟାନ୍ କଲା ନେପାଳ। ଜାପାନ ପରେ ନେପାଳ ଭାରତୀୟ ଆମ୍ବ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ଏହି ଫଳଗୁଡ଼ିକରେ ଅଧିକ ପରିମାଣର କୀଟନାଶକ ଥିବା ଅଭିଯୋଗ ହୋଇଛି। ଏହା ସହିତ ସୀମାନ୍ତ ଅଞ୍ଚଳରେ ପୃଥକୀକରଣ ସୁବିଧାର ଅଭାବ ରହିଛି। ତେଣୁ ନେପାଳ ଭାରତୀୟ ଆମ୍ବକୁ ବ୍ୟାନ୍ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଙ୍ଗୋରେ ଇବୋଲାର କରାଳ ରୂପ, 100 ଜଣଙ୍କ ମୃତ୍ୟୁ ପରେ ଭାରତ ସମେତ ସମଗ୍ର ଏସିଆରେ ହାଇ ଆଲର୍ଟ ଜାରି। ବିମାନ ବନ୍ଦରରେ ନଜର କଡ଼ାକଡ଼ି। ଗୋଟିଏ ପଟେ ପୂର୍ବ କଙ୍ଗୋରେ ଇବୋଲାର ନୂତନ ପ୍ରକୋପ ଗମ୍ଭୀର ଚିନ୍ତାର କାରଣ ପାଲଟିଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ରୋଗ ବ୍ୟାପିବାର ଘୋଷଣାର ମାସକ ମଧ୍ୟରେ 100 ଜଣଙ୍କର ମୃତ୍ୟୁ ହୋଇସାରିଛି। ରବିବାର ସୁଦ୍ଧା ମୋଟ 550ଟି ସଂକ୍ରମିତ ମାମଲା ଚିହ୍ନଟ ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତ ସମେତ ସମଗ୍ର ଏସିଆ ମହାଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। କେବଳ ଭାରତ ନୁହେଁ, ସିଙ୍ଗାପୁର, ଥାଇଲାଣ୍ଡ, ମାଲେସିଆ ଏବଂ ଖାଡ଼ି ଦେଶଗୁଡ଼ିକ ସମେତ ସମଗ୍ର ଏସିଆରେ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଭଳି ପ୍ରସ୍ତୁତି କରାଯାଉଛି। ବୈଶ୍ୱିକ ଯୋଗାଯୋଗ ଯୋଗୁଁ ଏହି ଭାଇରସ ଏସିଆରେ ପ୍ରବେଶ କରିବାର ଆଶଙ୍କା ଅଧିକ ଥିବାରୁ ଏହି ଦେଶଗୁଡ଼ିକ ସନ୍ଦିଗ୍ଧ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରମାଣୁ ଶକ୍ତିରେ ଭାରତର ନୂଆ ରେକର୍ଡ, ପାକିସ୍ତାନକୁ ପଛରେ ପକାଇଲା ଭାରତ। ଭାରତର ପରମାଣୁ ଅସ୍ତ୍ର ଭଣ୍ଡାର ବଢ଼ି 190ରେ ପହଞ୍ଚିଛି। ସ୍ୱିଡେନର ସିପ୍ରି 2026 ବାର୍ଷିକ ରିପୋର୍ଟ ଅନୁଯାୟୀ ପ୍ରଥମ ଥର ପାଇଁ ଭାରତ ଶାନ୍ତି କାଳରେ 12ଟି ପରମାଣୁ ୱାରହେଡ୍ ମୁତୟନ କରିଛି। ଦୀର୍ଘ ଦିନ ପରେ ଏହା ଭାରତର ନୀତିରେ ଏକ ବଡ଼ ପରିବର୍ତ୍ତନ ବୋଲି ସିପ୍ରି କହିଛି। ସିପ୍ରି ରିପୋର୍ଟ ଅନୁସାରେ ଭାରତର ମୋଟ ପରମାଣୁ ୱାରହେଡ୍ ସଂଖ୍ୟା 180ରୁ ବୃଦ୍ଧି ପାଇ 190ରେ ପହଞ୍ଚିଛି। ଏଥିମଧ୍ୟରୁ 12ଟି ୱାରହେଡ୍ ଶାନ୍ତି କାଳରେ ମୁତୟନ ଅବସ୍ଥାରେ ଥିବାବେଳେ 178ଟି ସଂରକ୍ଷିତ ରହିଛି। ଏହି ସଂଖ୍ୟା ପାକିସ୍ତାନର 170 ୱାରହେଡ୍ ଠାରୁ ଅଧିକ ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ।